ବର୍ତ୍ତମାନ କିଛି ଦିନ ପୂର୍ବରୁ ସଦ୍ୟ ଦୁର୍ଗା ଦେବୀଙ୍କର ଯୋଉ ଶାରଦୀୟ ମହୋତ୍ସବର ପରିସମାପ୍ତି ଘଟିଛି ଏବଂ ଗତକାଲି କାର୍ତ୍ତିକ ଆମର କୁମାର ପୂର୍ଣ୍ଣିମା ବା ଆଶ୍ୱିନ ପୂର୍ଣ୍ଣିମା ଅବସରରେ କୋଜାଗର ବୋଲି ଏକ ବ୍ରତ, ମହାଲକ୍ଷ୍ମୀଙ୍କର ବ୍ରତ ପାଳନ ହୁଏ, ଯାହାକୁ ଗଜଲକ୍ଷ୍ମୀ ପୂଜା ଭାବରେ ତାହା ଅଭିହିତ ଅଛି। ସେହି ହିସାବରେ କୋରାପୁଟ ଆଜି ଚଳଚଞ୍ଚଳ ହେଇଛି ଗଜଲକ୍ଷ୍ମୀଙ୍କ ପୂଜାକୁ ନେଇ। ସହରରେ 7-8ଟି ସ୍ଥାନରେ ମା ସମସ୍ତ ଭକ୍ତ ମାନଙ୍କୁ ଦିବ୍ୟ ଦର୍ଶନ ଦେଇ ରଞ୍ଜନ କରୁଛନ୍ତି। ଏହା ହେଉଛି କଳାନିକେତନ ସ୍ଥିତ ଡି ଗ୍ରୁପର ମହାଲକ୍ଷ୍ମୀ ବା ଗଜଲକ୍ଷ୍ମୀ। ଇଏ ଗତକାଲି ବିଳମ୍ବିତ ରାତ୍ରି ପାଖାପାଖି 8:30, 9ଟା ସମୟରେ ପୂଜା ଆରମ୍ଭ ହୋଇଥିଲା ଆଉ ବିଳମ୍ବିତ ରାତ୍ରି ରାତି 11:30, 12ଟା ମଧ୍ୟରେ ପୂଜା ପରିସମାପ୍ତ ଘଟିଥିଲେ। କିନ୍ତୁ ଗତକାଲି ବିଭିନ୍ନ ଭକ୍ତ ମାଙ୍କୁ ଦର୍ଶନ କରିପାରିନଥିଲେ, ଯେହେତୁ ରାତିରେ ପୂଜା ରହିଥିଲା। ଆଜି ଚଳଚଞ୍ଚଳ ରହିଛି ଏଇ କଳାନିକେତନ ସ୍ଥିତ ଏଇ ଛକଟି, ଯେହେତୁ ମା ଆସିଛନ୍ତି ଏଠି 11 ଦିନ ପର୍ଯ୍ୟନ୍ତ ଲୀଳାଖେଳା କରିବେ, ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଆଉ ଗୋଟେ ଜିନିଷ ରହିଛି, କଳାନିକେତନ ଏଇ ଡି ଗ୍ରୁପର ଏଇ ଯୋଉ ଅଛି, ଏଠି ପ୍ରତ୍ୟେକ ବର୍ଷ ଅନ୍ନଦାନ ବା ଅନ୍ନ ଯଜ୍ଞ କରାଯାଏ। ସେଇଭଳି ଏଇ ବର୍ଷ ମଧ୍ୟ ରହିଛି। ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ଆସନ୍ତା ଗୁରୁବାର ଦିନ 24 ତାରିଖ ଏଠି ଦ୍ୱିପହର ସମୟରେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ନିଶ୍ଚିତ ଭାବରେ ଆସନ୍ତୁ। ଦେଖନ୍ତୁ, ମାଙ୍କର ବାହନ ହଉଛନ୍ତି ଗଜ। ମା ଗଜ ବାହନରେ ଆସନ୍ତି। କେତେ ଜଣ ମହାଲକ୍ଷ୍ମୀଙ୍କର ବାହନ ହଉଛନ୍ତି ଉଲୁକ ବା ପେଚା, ଶ୍ୱେତ ରଙ୍ଗର ପେଚା। କିନ୍ତୁ ଏଠି ଏକ ଆପଣ ବ୍ୟତିକ୍ରମ ଦେଖିପାରିବେ। ମାଙ୍କ ପାଖରେ ମାଙ୍କର ବାହନ ପେଚା ନାହାନ୍ତି, ସେ ଗଜାରୂଢା ହେଇକି ଅଛନ୍ତି, ଗଜ ଆରୋହଣ କରିକି ରହିଛନ୍ତି। ଇଏ ହଉଛନ୍ତି ଧନଲକ୍ଷ୍ମୀଙ୍କର ଏକ ପ୍ରତୀକାତ୍ମକ ଛବି। ମା ଗଜଲକ୍ଷ୍ମୀ ଭାବରେ ସିଂହାସନ ଆରୂଢ ହୋଇଛନ୍ତି। ଅଭୟ ବରଦ ଧନ ଧାନ୍ୟ ଚତୁର୍ମୁଦ୍ରାରେ ମା ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଗଜଲକ୍ଷ୍ମୀ ପୂଜା କୋଜାଗର ବ୍ରତ ନାମରେ ନାମିତ।